ଦେଖନ୍ତୁ, ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, ଭାରତବର୍ଷରେ ବିଗତ 10 ବର୍ଷରେ ଯେତିକି ପଇସା ଚାହେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ, ଚାହେ ରେଲୱେ କ୍ଷେତ୍ରରେ ହେଉ, ଓଡ଼ିଶାକୁ ଆସିଛି, ବିଗତ 70 ବର୍ଷରେ ଏହା ସମ୍ଭବ ନଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଓଡ଼ିଶା ପ୍ରତି ଯେଉଁ ସ୍ନେହ, ଏହା ଦର୍ଶାଉଛି ଓଡ଼ିଶା ମାଟିକୁ, ସମ୍ବଲପୁର, ପଶ୍ଚିମ ଓଡ଼ିଶାକୁ ସେ କେତେ ଭଲ ପାଆନ୍ତି। ଆମେ ଦେଖନ୍ତୁ, ଆପଣ ଯଦି ପଦ୍ମଶ୍ରୀ ଆୱାର୍ଡ଼କୁ ଦେଖିବା, ଖୋଜି ଖୋଜି ଯେଉଁମାନେ ଅଲୋଡ଼ା, ଯେଉଁମାନେ ଆକ୍ଚୁଆଲି ଦାବିଦାର, ତାଙ୍କୁ କିଭଳି ଭାବରେ ପଦ୍ମଶ୍ରୀ ଦିଆଯାଉଛି, ପଦ୍ମଭୂଷଣ ଦିଆଯାଉଛି, ଏଥିରୁ ଜଣାପଡ଼ୁଛି ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର କେତେ ଲଗାव ଅଛି। ଆମର ଏ ଜାଗାରେ ଲକ୍ଷାଧିକ ଲୋକର ସମାଗମ ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଲୋକେ ପୁରା ଉତ୍ସାହିତ ହେଇକିରି ଅଛନ୍ତି। ଆଶା କରୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଗୋଟେ ସଫଳ କାର୍ଯ୍ୟକ୍ରମ ଏଠି ହେବ।
ତାଙ୍କ ଅଭିଭାଷଣରେ କ'ଣ କହିବେ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ମୁଖ୍ୟତଃ ବିକାଶ କାର୍ଯ୍ୟକ୍ରମକୁ ନେଇକରି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିବ ଯେ ଆମେ ଆଶା କରିଛୁ। ଓଡ଼ିଶା ପ୍ରତି ଯେଉଁ ସୌଗାତ କ'ଣ ଦେଇଛନ୍ତି କେନ୍ଦ୍ର ସରକାର, କ'ଣ ହେବାକୁ ଯାଉଛି, ଏ ବିଷୟରେ ତ ନିଶ୍ଚୟ କହିବେ। ତା ସାଙ୍ଗେ ସାଙ୍ଗେ ଆଇଆଇଏମ୍, ଯେଉଁ ଶିକ୍ଷା କ୍ଷେତ୍ରରେ ସମ୍ବଲପୁରକୁ ସେ ଆଇଆଇଏମ୍ ବୋଲି ଗୋଟେ ଯେଉଁ ଇନଷ୍ଟିଚ୍ୟୁଟ୍ ଦେଇଛନ୍ତି, ତାକୁ ନେଇ ମଧ୍ୟ ସେ ନିଶ୍ଚୟ କହିବେ ବୋଲି ଆମେ ଆଶା କରିଛୁ। ଆଶା ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନରେ ଏ ଅଞ୍ଚଳର ବିକାଶ, ଏ ମାଟିର ସଂସ୍କୃତି ନିଶ୍ଚିତ ଭାବେ ଝଲକିବ।
ମୋ ନାଁ କୈଳାସ କୁମାର ଅଗ୍ରୱାଲ, ରେମେଲପଡ଼ା। ମୋ ନାଁ କୈଳାସ କୁମାର ଅଗ୍ରୱାଲ। ରେମେଲପଡ଼ାରେ 3 ତାରିଖ ମୋଦୀ, ନରେନ୍ଦ୍ର ମୋଦୀ ଜି, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ଆସିବେ 3 ତାରିଖରେ। ଖୁସି ଲହର ପୁରା ଚାରି ଜାଗାରେ, ପୁରା ସମ୍ବଲପୁର, କାରଣ ଓଡ଼ିଶା ପୁରା ରାଜ୍ୟରେ ଫେଲି ଯାଇଛି। ଏଇଟା ବହୁତ ବଡ଼ ସୌଭାଗ୍ୟ କଥା ଯେ ମୋଦିଜୀ ଆଉଛନ୍। ଆମେ ମୋଦିଜୀକୁ କାରଣ ରାମ ଭଗବାନଙ୍କୁ ନେଇକି ଆଇଲେ 500 ବର୍ଷ ପରେ ଆଜ ମୋଦିଜୀ ଆଉଛନ୍, ଆମକୁ ଯେନ୍ତା ଲାଗୁଛି ରାମ ଆସିଗଲେ ଆମର। ଏତେ ବଡ଼ ଖୁସି ଖବର, मतलब ଯାହାର ଆଶ୍ଚର୍ଯ୍ୟଜନକ ଉପରେ ମୁଁ ମୁହଁରେ କହିବାର ଅସମ୍ଭବ। मोदी जी आ रहे हैं, मतलब विकास लेके आ रहे हैं, जो पूरा पृथ्वी के लोकप्रिय नेता हैं। और हमारे बहुत खुशी का लहर है, बहुत आशा है, बहुत मतलब चाव से लगे हुए हैं, रात दिन सोते नहीं हम जब मोदी जी आएंगे। हम उनको बारंबार हमारे ऊपर में आते हैं, करते हैं, उनका जो दया दृष्टि बना हुआ है, ये बहुत आश्चर्य रूप से मोदी जी को हम धन्यवाद देना चाहते हैं।
ଆଗାମୀ 3 ତାରିଖ ଦିନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିକିରି ଏଇନେ ଅଭିଭାଷଣ ଦେବାର ଅଛି, ତ କେତେ ଉତ୍ସାହିତ ଅଛି ଏଇନେ ଆଉ ଲୋକଙ୍କର ଉପରେ କେତେ ଉତ୍ସାହିତ ରହୁଛି?
ଲୋକଙ୍କର ତ ଅପେକ୍ଷା କରିଛନ୍ତି, ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଅପେକ୍ଷା କରିକି ବସିଛନ୍। ଆଉ ଆସିକରି କାଣା କାଣା ଲୋକଙ୍କୁ କହିବେ, ସେଟା ବି ଅପେକ୍ଷା କରି କହୁଛନ୍। ଆଉ ସେ ଯାହା କହିବେ ସମ୍ବଲପୁର ମାଟି ଲାଗି, ଓଡ଼ିଶାର ମାଟି ଲାଗି ସେ କହିକି ଯିବେ ଏନୁ। ତ ସେଥିଲାଗି କାର୍ଯ୍ୟକର୍ତ୍ତା ସାଙ୍ଗେ ସାଙ୍ଗେ ସମ୍ବଲପୁର ଜନସାଧାରଣ, ଜଣେ ବନ୍ଧୁ ମୋର ପଛଆଡ଼େ ଆପଣଙ୍କର ଅଛନ୍, ସେ ବି ମାନେ 3 ଦିନ ହେଲା ଇ ମାନେ କିଏ ଆଉଛନ୍ କିଏ ନେ, ସେଥିରେ ଗୋଟେ ଉଦାହରଣ ଦଉଛନ୍, ସେ ଲାଗିଛନ୍ ପୁରା ତାଙ୍କର ନିଜର ବିଜନେସ୍କେ ବନ୍ଦ କରି କରି। ତ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଅଛି, ପ୍ରବଳ ଉତ୍ସାହ ଅଛି ପ୍ରଧାନମନ୍ତ୍ରୀ ମାନେ ଆଇବାଟା।
କେତେ ଲୋକଙ୍କ ସମାଗମ ହେବା ବୋଲି ଆମେ ଆଶା
ଆମେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ଚିନ୍ତା କରୁଛୁ।